ଜୀବନବ୍ୟାପୀ ଶାସ୍ତ୍ରୀୟ ସଙ୍ଗୀତକୁ ନିଜର ଜୀବନ ବୋଲି ମନେ କରିଥିବା ଶ୍ୟାମାମଣି ଦେବୀ ମଧ୍ୟ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ସେ ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କୁ ଦେଖାଇଦେବା ପାଇଁ ଚାହିଁବି।
କଲା ଗାୟନ।
ରାଷ୍ଟ୍ରପତି ଭବନରେ ଶ୍ୟାମାମଣି ଦେବୀଙ୍କୁ ଯେତେବେଳେ ଡକାଯାଇଥିଲା, ଓଡ଼ିଶା ସଙ୍ଗୀତ ଜଗତ ସହିତ ଓଡ଼ିଶାର ପ୍ରତ୍ୟେକ ନାଗରିକ ଗର୍ବରେ ତାଙ୍କର ଛାତି ଫୁଲି ଉଠିଥିଲା। ଶ୍ୟାମାମଣି ଦେବୀଙ୍କୁ ମଧ୍ୟ ରାଷ୍ଟ୍ରପତି ଆଜି ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଛନ୍ତି। ଛୋଟବେଳରୁ ସଙ୍ଗୀତ ପ୍ରତି ଆକର୍ଷିତ ହୋଇଥିଲେ। ଅଲ୍ ଇଣ୍ଡିଆ ରେଡିଓରେ ସେ ଗୀତ ଗାଇବା ଆରମ୍ଭ କରିଥିଲେ ଅତି କମ୍ ବୟସରୁ। 12 ବର୍ଷରେ ଶିଶୁ କଣ୍ଠଶିଳ୍ପୀ ଭାବରେ ସେ ଅଲ୍ ଇଣ୍ଡିଆ ରେଡିଓରେ ଗୀତ ଗାଇଥିଲେ। ସେବେଠାରୁ ସେ ଗୀତ ଗାଇ ଆସୁଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ସେ ଗୀତ ଗାଉଛନ୍ତି ଏବଂ ତାଙ୍କର ଗୀତ ଏବଂ ତାଙ୍କର ଶୈଳୀ ଅନ୍ୟମାନଙ୍କ ଠାରୁ ଅତ୍ୟନ୍ତ ନିଆରା ଅଟେ। ଅତ୍ୟନ୍ତ କଷ୍ଟ କରି ସେ ଆଜି ଏଇ ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି। ତାଙ୍କର ସଂଘର୍ଷର କାହାଣୀ ମଧ୍ୟ ନିଆରା।
ଡକ୍ଟର ଶ୍ୟାମାମଣି ଦେବୀ କଲା ଗାୟନ।